ନେ, ଆଇସ୍କ୍ରିମ୍ ଖାଇଦେ। ଆରେ ଜଲ୍ଦି ଖାଇନେ, ବାହାର ଯେତେ ଜୋରେ ଗରମ ହେଉଛି ଆଇସ୍କ୍ରିମ୍ ମେଲ୍ଟ କରିଯିବ, ଆଉ ଆଇସ୍କ୍ରିମ୍ ମେଲ୍ଟ କରିଗଲେ ଖାଇବାର କିଛି ମଜା ରହିବନି। ଖାଇଦେ।
ଚନ୍ଦନ, ବହୁତ ଟେଷ୍ଟି ଲାଗୁଛି, ତମେ ଟିକେ ଟେଷ୍ଟ କର ନା।
ସତରେ ତ ବହୁତ ମସ୍ତ ହେଇଛି।
ମୋତେ ତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ମୁଁ ଏଇଠୁ ହିଁ ଚାଲିଯିବାଟା ଠିକ୍ ହବ।
ଆରେ କ'ଣ ହେଲା, କୁଆଡ଼େ ଯାଉଛ ତମେ?
ମୋତେ ଟିକେ ପୋଲିସ ଷ୍ଟେସନ ଯିବାର ଅଛି।
ପୋଲିସ ଷ୍ଟେସନ? ଚନ୍ଦନ, ଇଏ ପୁଣି କୋଉ ଫାର୍ସ?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ଆଁ, ପାଗଳ ହେଇଗଲଣି ତମେ? ତମ ଭାଇ ନିଜ ମୁହଁରେ ସ୍ୱୀକାର କରିଛି ଯେ ସେସବୁ ଜାଣିଶୁଣି କରିଛି ବୋଲି, ଆଉ ତାପରେ ତମେ ତାକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏସବୁ କରୁଛ। ପୋଲିସ ଷ୍ଟେସନ ଯିବା କିଛି ବି ଦରକାର ନାହିଁ, ଚୁପଚାପ ବସ ଏଇଠି।
କାହାର ଆବଶ୍ୟକତା ଥାଉ କି ନଥାଉ, ମୋ ପାଇଁ ପୋଲିସ ଷ୍ଟେସନ ଯିବା ନିହାତି ଦରକାର, କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ବିଶ୍ୱ ନିର୍ଦ୍ଦୋଷ, ଆଉ ମୁଁ ମୋ ଭାଇର ନିର୍ଦ୍ଦୋଷପଣିଆକୁ ନିଶ୍ଚୟ ପ୍ରମାଣିତ କରି ଦେଖେଇବି।
ତୁଳସୀ, ତୁଳସୀ।
ଶ୍ୱେତା,
ଆଜ୍ଞା ମାଉସୀ।
ଏ ପିଲାମାନେ ସେତେବେଳୁ ଗଲେଣି, ଏପର୍ଯ୍ୟନ୍ତ ଫେରିଲେନି। ଘରକୁ ଟିକେ ଫୋନ ବି ଏପର୍ଯ୍ୟନ୍ତ କରୁନାହାନ୍ତି।
ଅପା, ବାଟରେ କିଛି ପ୍ରୋବ୍ଲେମ୍ ହେଇନି ତ?
ବୋଉ, ଚନ୍ଦନ ଭାଇ, ତୁଳସୀ, ଲିସା, ଆଶା ଏମାନେ କେହି ଛୋଟ ପିଲା ନୁହନ୍ତି କି ମୂର୍ଖ କି ଅଶିକ୍ଷିତ ବି ନୁହନ୍ତି। ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ତାହେଲେ ସେମାନେ ନିଶ୍ଚିତ ଫୋନ୍ କରିକି ଜଣେଇଥାନ୍ତେ। ଏତେ ବ୍ୟସ୍ତ ହେବା କାହାରି ଦରକାର ନାହିଁ। ବେକାରରେ ଏଇ ତ ସେମାନେ ଆସିଗଲେଣି। କାହିଁକି ଏତେ ବ୍ୟସ୍ତ ହେଉଥିଲ ସମସ୍ତେ?
ଚନ୍ଦନ, ତମେ ମାନେ ଭଲରେ ଭଲରେ ଫେରି ଆସିଲ ତ? ବାଟରେ କିଛି ଅସୁବିଧା ହେଇନି ତ?
ହଁ, ଭଲ ଭଲ ଫେରି ଆସିଲି।
କିରେ, ତମମାନଙ୍କ ସାଙ୍ଗରେ ପରା ତୁଳସୀ ଯାଇଥିଲା, କାଇଁ ସିଏ କୁଆଡ଼େ ଗଲା?
କୁଆଡ଼େ ଆଉ ଯିବ ଜେଜେମା? ଚନ୍ଦନ ତାକୁ ବାରମ୍ବାର ମନା କରିବା ପରେ ବି ତାଙ୍କ କଥା ସେ ନ ମାନିକି ପୋଲିସ ଷ୍ଟେସନ ଯାଇଛି।
Police station? Tulasi police station କାହିଁକି ଗଲା? ଅପା କଥାକୁ ମାଜିଲେ ମୋଟ। ଏ ତୁଳସୀ ବାରମ୍ବାର ଜିଦ୍ କରି ପୋଲିସ ଷ୍ଟେସନ ଯାଉଛି। ଥରେ ଚିନ୍ତା କଲ, ଏଥିରେ ଆମ ଘରର ଅବସ୍ଥା କ'ଣ ହବ? ଅପା, ଏବେ ତ କେବଳ ଏ ଘରକୁ ପୋଲିସ ଆସିଥିଲା, ୟା ପରେ ମିଡିଆ ବାଲାଙ୍କର ଲାଇନ୍ ଲାଗିବ ଏ ଘରକୁ। ହଉ, ଖବର କାଗଜରେ ହେଡଲାଇନ୍ ହେଇକି ବାହାରିବ ଏ କଥା। ହଁ, ନ୍ୟୁଜ୍ ଚ୍ୟାନେଲରେ ତ ବ୍ରେକିଂ ନ୍ୟୁଜ୍ ହେଇଯିବ।
ଥରେ ଚିନ୍ତା କଲ, ଆଶାର ଅବସ୍ଥା କ'ଣ ହବ? ଆମେ ଗୋଟେ କାମ କରିବା ଚାଲ ଚନ୍ଦନ, ଆମେ ନା ବିଶ୍ୱର ଏଇ ଭିଡ଼ିଓ କ୍ଲିପ୍ସକୁ ପୋଲିସକୁ ଦେଇଦେବା। ତାପରେ ଯାଇକି ବିଶ୍ୱକୁ କିଡନାପ କରାହେଇନି ବୋଲି ପୋଲିସର ଡାଉଟ୍ କ୍ଲିୟର ହେଇଯିବ, ଆଉ ଏ କେସ୍ର ଫାଇଲକୁ ବି ବନ୍ଦ କରିଦେବେ।
ଇଏ ବୋଉ, ଇଏ କ'ଣ କରୁଛି? ପୋଲିସ ହାତରେ ଡିଭିଡି ପଡ଼ିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ଆଉ ସେଇଟା ବି ତାଙ୍କ ପାଇଁ ଆମ ପାଖରେ ପହଞ୍ଚିବା ଲାଗି ଗୋଟେ ବଡ଼ ଏଭିଡେନ୍ସ ହେଇଯାଇପାରେ।
ତମମାନେ ରୁହ, ମୁଁ ଡିଭିଡିଟା ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ନାଇଁ ବୋଉ, ରହ। ଆରେ ପୋଲିସକୁ ସେ ଡିଭିଡି ଦେବା କ'ଣ ଦରକାର? ଆରେ ତୁଳସୀ ବୁଝିପାରୁନି ବୋଲି ବୋଉ ତୁ କ'ଣ ବୁଝିପାରୁନୁ? ଏଥିରେ ଆମ ଆଶାର କ'ଣ ସମ୍ମାନ ହାନି ହବନି?
ମୁଁ ବୋଧହୁଏ କିଛି ଭୁଲ କହିଦେଲି, ସେଇଥିପାଇଁ ଲିସା ପ୍ଲାନିଂ କରି ମୋତେ ଅଟକଉଛି। ତାହେଲେ ଆମେ କ'ଣ କରିବା ତୁ କହୁନୁ?
ଏବେ ଆମମାନେ ସବୁ କଥା ଚନ୍ଦନଙ୍କ ଉପରେ ହିଁ ଛାଡ଼ିଦେବା, ଆଉ ଚନ୍ଦନ ହିଁ ଡିସାଇଡ୍ କରିବେ ଯେ ତୁଳସୀକୁ ସେ କ'ଣ କହିବେ ଆଉ କ'ଣ ନ କହିବେ।
ଏ ତୁଳସୀ କାହିଁକି ବାରମ୍ବାର ଏମିତି କରୁଛି କେଜାଣି? ଇଏ ତ ନିଜେ ଜାଣି ଜାଣି ଏ ଘରେ ତା ନିଜ ପାଇଁ ସବୁ ରାସ୍ତା ବନ୍ଦ କରିଦେଉଛି।
ସାର୍, କେସ୍ ଆଗକୁ କେତେ ବାଟ ଗଲା? ବିଶ୍ୱ ବାବଦରେ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଲା?
ସେଇ ବାବଦରେ ଡିସ୍କସନ୍ କରିବା ପାଇଁ ମୁଁ ଆପଣଙ୍କୁ ଡକେଇଛି। ଆକ୍ଚୁଆଲି ବିଶ୍ୱବାବୁଙ୍କ ବିଷୟରେ ଆମକୁ କିଛି ଖବର ମିଳିନି, କିନ୍ତୁ ପୁଲିସକୁ ଏ ବାବଦରେ କିଛି ଏଭିଡେନ୍ସ ମିଳିଛି।
ଏଭିଡେନ୍ସ?
ହଁ, ଆକ୍ଚୁଆଲି ବିଶ୍ୱବାବୁଙ୍କର ସାଙ୍ଗ ପୁଲିସକୁ ସେ ମ୍ୟାଜିକ୍ ଗାଡ଼ି ବିଷୟରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ପୋଲିସ ସେମିତିଆ ଗୋଟେ ଗାଡ଼ି ଜବତ କରିଛି। କିଡ଼ନାପର ମାନେ ପ୍ରୁଫ୍ ନଷ୍ଟ କରିବା ପାଇଁ ତାକୁ ଜାଳି ଦେଇଛନ୍ତି। ହଁ, ଏଇଥିରୁ ଆମେ କନଫର୍ମ ଯେ ବିଶ୍ୱବାବୁ ସତକୁ ସତ ନିଜେ ସେ ଜାଗା ଛାଡ଼ି ଯାଇନାହାନ୍ତି, ତାଙ୍କୁ ବରଂ କିଡ଼ନାପ୍ କରାଯାଇଛି।
Thank you sir, thank you very much. ଆପଣ ଏତିକି ଅନୁଭବ କରିପାରୁଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା।
ଖାଲି ସେତିକି ନୁହେଁ ମ୍ୟାଡ଼ାମ୍, ପୁଲିସ ସେ ଆଖପାଖ ଏରିଆରୁ ଗୋଟେ ମୋବାଇଲ ଫୋନ୍ ମଧ୍ୟ ପାଇଛି, ଆଉ ଆମେ ଡାଉଟ୍ କରୁଛୁ ସେଇଟା ବିଶ୍ୱବାବୁଙ୍କର। କାଇଣ୍ଡଲି ଆପଣ ଚେକ୍ କରି ନିଅନ୍ତୁ ସେଇଟା ଆପଣ ଭାଇର କି ନୁହେଁ। କନେଷ୍ଟବଲ, ଆରେ ସେ ମୋବାଇଲଟା ନେଇ ଆସିଲ। ଦେଖନ୍ତୁ ମ୍ୟାଡ଼ାମ୍।
ସାର୍, ଏଇଟା ତ ବିଶ୍ୱର ଫୋନ୍। ମୁଁ ଏ ଫୋନ୍କୁ ବହୁତ ଭଲ ଭାବରେ ଚିହ୍ନି ପାରୁଛି।
Thank you madam. ଠିକ୍ ଅଛି, ଦିଅନ୍ତୁ, ନିଅ।
ବିଶ୍ୱର ସେ ଡିଭିଡି ବାବଦରେ ପୁଲିସକୁ କହିଦେବାଟା କ'ଣ ଠିକ୍ ହେବ? ନା ନା, ଥାଉ। ଏଥିରେ ତ କେବଳ ଆଶାଙ୍କର ହିଁ ବଦନାମୀ ବେଶୀ ହେବ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ପୁଲିସ ଏଇ ପ୍ରମାଣକୁ ନେଇ ତାର ତଦନ୍ତ ଜାରି ରଖିଛି। ବହୁତ ଶୀଘ୍ର ଆମେ ସେ କିଡ଼ନାପରମାନଙ୍କ ପାଖରେ ପହଞ୍ଚି ଯାଇପାରିବୁ। ଆପଣ ପୁଲିସ ଉପରେ ଭରସା ରଖନ୍ତୁ।
ମୁଁ ଏ ଖବର ଚନ୍ଦନକୁ ନିଶ୍ଚୟ ଜଣେଇବି। ମୋ ପାଖରୁ ଏତିକି ଶୁଣିଲା ପରେ ସେ ନିଶ୍ଚୟ ଅନୁଭବ କରିପାରିବେ ଯେ ବିଶ୍ୱକୁ ସତରେ କିଡ଼ନାପ୍ କରାଯାଇଛି ବୋଲି।
ଏଥର ଆପଣ ଆସନ୍ତୁ ମ୍ୟାଡ଼ାମ୍, ବିଶ୍ୱ ବାବଦରେ ଆମକୁ ଯାହା ସୁରାକ ଆଉ ସନ୍ଧାନ ମିଳିବ ଆମେ ଆପଣଙ୍କୁ ଜଣେଇବୁ।
ଯାହା ବି ହେଉ ପଛେ ସାର୍, ମୋତେ ବିଶ୍ୱ ଯେମିତି ହେଲେ ବି ଦରକାର, ଆଲାଇଭ୍।
ଓକେ।
ତୁ ଆସିବାରେ ଏତେ ଡେରି କଲୁ ଯେ? ଆମେ ପରା ସାଙ୍ଗ ହେଇକିରି ପୋଲିସ ଷ୍ଟେସନ ଯିବାର ଥିଲା।
ଏବେ ତ ମୁଁ ସେଇଠୁ ଆସୁଛି ବାପା। ପୁଲିସ ସେମାନଙ୍କର ଇନଭେଷ୍ଟିଗେସନ ଖୁବ୍ ଜୋରସୋରରେ ଆରମ୍ଭ କରିସାରିଲେଣି ବାପା। ଆଉ ସେମାନେ ଗୋଟେ ଜାଗାରୁ ଗୋଟେ ପୋଡ଼ି ଯାଇଥିବା ମ୍ୟାଜିକ୍ ଗାଡ଼ି ପାଇଛନ୍ତି।
ତାମାନେ ସବୁ ପ୍ରମାଣ ନଷ୍ଟ କରିଦେବା ପାଇଁ ସେମାନେ ସେ ଗାଡ଼ିକୁ ପୋଡ଼ି ଦେଇଛନ୍ତି।
ପୁଲିସ ଏକ୍ଜାକ୍ଟଲି ସେୟା ସନ୍ଦେହ କରୁଛି ବାପା। ଆଉ ସେମାନେ ସେ ଜାଗାରୁ ବିଶ୍ୱର ଫୋନ୍ ବି ପାଇଛନ୍ତି।
ତାମାନେ ଆମେ ଯାହା ସନ୍ଦେହ କରୁଥିଲେ ସେଟା ଠିକ୍ ତୁଳସୀ। ବିଶ୍ୱକୁ ନିଶ୍ଚୟ କେହି ନା କେହି କିଡନାପ୍ କରିଛି।
ହଁ ବାପା, ସେଟା ତ ଠିକ୍ କଥା, କିନ୍ତୁ କାଲି ରାତିର ଘଟଣା ମୋ ଆଖିରୁ ନିଦ ହଜେଇ ଦେଇଛି ବାପା। ସେଇଟା ହେଉଛି ବିଶ୍ୱ ପଠେଇଥିବା ଗୋଟେ ଡିଭିଡି।
ଡିଭିଡି?
ହଁ ବାପା, ସେଇ ଡିଭିଡିରେ ବିଶ୍ୱ ନିଜେ କହୁଛି ଯେ ଆଶା ଓ ତା ଘର ଲୋକମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ବିଶ୍ୱ ନିଜେ ଏସବୁ କହିଛି। ଆଉ ସେଥିପାଇଁ ଜାଣିଶୁଣି ବାହାବେଦୀରୁ ସେ ଆଶାକୁ ଛାଡ଼ି ଦେଇ ଚାଲିଯାଇଛି।
ଏଇଟା କେମିତି ସମ୍ଭବ ରେ ମା? ଏଇଟା କ'ଣ ପ୍ରକୃତରେ ସତ? ବିଶ୍ୱ ନିଜେ ସେ ଡିଭିଡିରେ ଏସବୁ କଥା କହିଛି?
ସେଇଥିପାଇଁ ତ ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି ବାପା। ଘର ସାରା ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ସେ କଥା ସତ ବୋଲି। କେହି ମୋ ସାଙ୍ଗରେ ପଦେ କଥା ବି ହେଉନାହାନ୍ତି। ଚନ୍ଦନ, ମା ଓ ଆଶା ମଧ୍ୟ ମୋ ପାଖରୁ ମୁହଁ ଫେରେଇ ସାରିଲେଣି ବାପା।
ତାମାନେ ତତେ କେତେ କଥା ଶୁଣିବାକୁ ପଡୁଥିବ, କେତେ କଷ୍ଟ ସହିବାକୁ ପଡୁଥିବ ରେ ମା।
ହଁ ବାପା, ସେସବୁ କଷ୍ଟ ତ ମୁଁ ଆରାମରେ ସହିଯାଉଛି, କିନ୍ତୁ ବାପା ସେମାନେ ବିଶ୍ୱକୁ ଯେଉଁ ଭାବରେ କହୁଛନ୍ତି ସେଇ କଷ୍ଟକୁ ମୁଁ ଜମା ସହିପାରୁନି। ବାପା, ତମେ ଜମା ବ୍ୟସ୍ତ ହୁଅନି। ବିଶ୍ୱ ନିର୍ଦ୍ଦୋଷ ବୋଲି ମୁଁ ଯେମିତି ହେଲେ ବି ପ୍ରମାଣ କରିଦେବି। ଆଉ ସେ କିଡନାପର୍ସମାନଙ୍କ କବଳରୁ ମୁଁ ତାକୁ ନିଶ୍ଚୟ ମୁକୁଳେଇ ଆଣିବି।
ଆରେ ମା, ସେତେବେଳକୁ ତ ତୋ ଘର ଭାଙ୍ଗି ଯାଇଥିବ।
ବାପା, ଏବେ ବି କୋଉ ମୋ ଘର ସଜାଡ଼ି ହେଇକି ଅଛି।
ତୁଳସୀ।
ନାଇଁ ବାପା, ପ୍ରକୃତ ସତ କଥା ଯଦି ଲୋକଲୋଚନକୁ ନ ଆସିବ ତାହେଲେ ତମେ, ବିଶ୍ୱ ଆଉ ମୁଁ ସବୁଦିନ ପାଇଁ ସମସ୍ତଙ୍କ ସାମ୍ନାରେ ଦୋଷୀ ହେଇକି ରହିଯିବା। ତେଣୁ ମୋତେ ଯେତେ କଷ୍ଟ ସହିବାକୁ ପଡ଼ୁ ପଛେ, ମୋ ବାପା, ମୋ ଭାଇ ଆଉ ମୁଁ ଆମେ ବିଶ୍ୱାସଘାତକ ନୁହେଁ ବୋଲି ମୋତେ ପ୍ରମାଣ କରି ଦେଖାଇଦେବାକୁ ପଡ଼ିବ। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି ବାପା। କୌଣସି ପରିସ୍ଥିତିରେ ବି ମୁଁ ମୋ ନିଷ୍ପତ୍ତିରୁ ଓହରିବି ନାହିଁ।
ନିଜକୁ ସେ କ'ଣ ଭାବୁଛନ୍ତି କେଜାଣି? ହଁ, ଯେତେବେଳେ ଯାହା ଇଚ୍ଛା ହେଉଛି ତାହା କରିଯାଉଛନ୍ତି। ହଁ, ତ ମୁହଁ ହେଇଗଲାଣି।
ଚନ୍ଦନ, ତୁଳସୀ ତ ଆଜିକାଲି ଇନ୍ଦ୍ରଚନ୍ଦ୍ର ବି ଆଉ ମାନୁନି। ଏ ଘରର ସର୍ବନାଶ କରିସାରିଲା ପରେ ହିଁ ଯାଇକି ସେ ତୁଳସୀ ଶାନ୍ତିରେ ବସିବ। ଚନ୍ଦନ।
ନାଇଁ ଲିସା, ଏମାନଙ୍କର ଆମ ପରିବାର ସହିତ ଖେଳ ଖେଳିବା ବହୁତ ହେଇଗଲା। ଏବେ ଏମାନଙ୍କୁ ମୁଁ ଏମିତି କରିବା ପାଇଁ କେବେ ବି ଦେବିନି, କେବେ ବି ନୁହେଁ।
ତମେ କ'ଣ କରିପାରିବ ଚନ୍ଦନ? ତମେ ଦେଖୁଛ ନା, ଆଶାକୁ ଆମର ଡିପ୍ରେସନ ଭିତରୁ ଆଣିକି ନର୍ମାଲ କରିବା ପାଇଁ ଆମେମାନେ କେତେ ଚେଷ୍ଟା କରୁଛେ, ହେଲେ ସେ ତୁଳସୀ ତାର ତ ଆଶା ପାଇଁ ବିଲକୁଲ ଚିନ୍ତା ନାହିଁ। ଦେଖ ଚନ୍ଦନ, କିଏ ସିନା କାନ ଶୁଣା କଥାକୁ ବିଶ୍ୱାସ କରେନି, କିନ୍ତୁ ଯିଏ ଯାହା ନିଜ ଆଖିରେ ଦେଖିଛି ସେ କଥାକୁ କେମିତି ଅବିଶ୍ୱାସ କରିବ? ତା ଛଡ଼ା ଚନ୍ଦନ, ବିଶ୍ୱ ନିଜେ ତା କଥାକୁ ଭିଡିଓ ରେକର୍ଡିଂ ମାଧ୍ୟମରେ ଆମ ସମସ୍ତଙ୍କ ଆଗରେ କହିସାରିଛି। ଆଉ ତାପରେ ମୋ ଭାଇ କିଛି କରିନି, ସେ ଏମିତି କରିପାରିବନି, ସେ ନିର୍ଦ୍ଦୋଷ, ଏସବୁ କହିବାର ମାନେ କ'ଣ? ଦେଖ ଚନ୍ଦନ, ଏସବୁ ହଉଛି ବିଶ୍ୱ ଆଉ ତୁଳସୀ ଏ ଦି ଭାଇ ଭଉଣୀଙ୍କର ଗୋଟେ ବହୁତ ବଡ଼ ପ୍ଲାନ୍, କେବଳ ଏ ଘରକୁ ବଦନାମ କରିବା ପାଇଁ। ଆଉ ସେଇ ଅନୁସାରେ ହିଁ ତୁଳସୀ କାମ କରୁଛି।
ସତରେ ଲିସା, ତୁଳସୀ ଏତେ ତଳକୁ ଖସିଯିବେ ଏକଥା ମୁଁ କେବେ ବି ଭାବିନଥିଲି।
ଚନ୍ଦନ, ମଉସା ତମକୁ ସବୁବେଳେ ତୁଳସୀ ବିଷୟରେ କହି ଆସିଛନ୍ତି, ହେଲେ ତମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ତୁଳସୀକୁ ସପୋର୍ଟ କରି ଆସିଛ। ଦେଖ ତା ପରିଣାମ ଏବେ କ'ଣ ହେଲା।
ହଁ ଲିସା, ଅନ୍ଧ ତା ଜୀବନରେ ଥରେ ବାଡ଼ି ହଜାଏ, କିନ୍ତୁ ମୁଁ ତୁଳସୀକୁ ବାରମ୍ବାର ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି, ଆଉ ସେଥିପାଇଁ ମୁଁ ଅନୁତପ୍ତ। ଦେଖ ଲିସା, ମୁଁ ତମକୁ କଥା ଦେଉଛି, ଏଣିକି ତୁଳସୀ ନୁହେଁ, ଚନ୍ଦନ ତାର ପ୍ରତି କଥାରେ ପ୍ରତି କାମରେ ଜଣକୁ ହିଁ ସପୋର୍ଟ କରିବ। ସେ ହେଉଛ ତମେ, କେବଳ ତମେ।
ସତରେ ଚନ୍ଦନ, ତମେ ବହୁତ ଭଲ, ବହୁତ ଭଲ ତମେ। ଚନ୍ଦନ, ଚନ୍ଦନ, ବୋଧେ ତୁଳସୀ ଆସିଗଲାଣି, ମୁଁ ଦେଖୁଛି।
ରୁହ ଲିସା, ମୁଁ ଦେଖୁଛି କିଏ ଆସିଛି।
ଯାଅ ଚନ୍ଦନ ଯାଅ, ଏ ପୃଥିବୀ ପୃଷ୍ଠରୁ ସତ୍ୟ, ଧର୍ମ, ନ୍ୟାୟ ଏସବୁର ତଣ୍ଟି ଚିପି ମାରିଦିଅ। ଏ ଦୁନିଆରେ କେବଳ ଅନ୍ୟାୟ ହିଁ ବଞ୍ଚି ରହୁ, ଅନ୍ୟାୟ ହିଁ ଶାସନ କରୁ, ଆଉ ତାହେଲେ ଯାଇ ଏ ଲିସା ସାମନ୍ତରାୟର ଜିତ୍ ହବ।
କାହାକୁ କିଛି ନ ଜଣେଇ ତୁଳସୀ ପୋଲିସ ଷ୍ଟେସନ ଯିବା କ'ଣ ଦରକାର ଥିଲା?
ଚନ୍ଦନ, ଚନ୍ଦନ, ତୁ କୁଆଡ଼େ ଯାଉଛୁ?
ରୁହ, ଭିତରକୁ ଯିବା ପୂର୍ବରୁ ଏଠି ସମସ୍ତଙ୍କୁ କହିଦେଇ ଯାଅ, ମୁଁ ତମକୁ ମନା କଲା ପରେ ବି ତମେ ପୋଲିସ ଷ୍ଟେସନ ଯାଇଥିଲ କାହିଁକି? କାହିଁକି ଯାଇଥିଲ? ଚୁପ୍ ଏଇ ଠିଆ ହେଲ କାହିଁକି କୁହ
ତମେମାନେ ସମସ୍ତେ ମୋତେ କେବଳ ଭୁଲ ବୁଝୁଛ ଚନ୍ଦନ, କିନ୍ତୁ ପ୍ରକୃତ ସତ କଥା ହେଉଛି ବିଶ୍ୱକୁ କିଡ଼ନାପ୍ କରାଯାଇଛି ବୋଲି ପୋଲିସକୁ ଏଭିଡେନ୍ସ ମିଳିସାରିଛି। ସେ କିଡ଼ନାପର୍ସ ମାନେ ବିଶ୍ୱକୁ କିଡ଼ନାପ୍ କରିବା ପାଇଁ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ସେ ଗାଡ଼ି କିଡ଼ନାପର୍ସ ମାନେ ପୋଡ଼ି ଦେଇଛନ୍ତି, ଆଉ ସେ ପୋଡ଼ା ଗାଡ଼ି ପୋଲିସକୁ ମିଳିଯାଇଛି, ଆଉ ବିଶ୍ୱର ଫୋନ୍ ବି ତାଙ୍କୁ ମିଳିସାରିଛି। ଆଉ ଏଥିରୁ ପୋଲିସ ସିଓର ଯେ ସେମାନେ ଖୁବ୍ ଶୀଘ୍ର ବିଶ୍ୱ ପାଖରେ ପହଞ୍ଚିଯିବେ।
ତ? କ'ଣ ହେଇଗଲା ସେଠୁ? ବିଶ୍ୱ ମାନିଯିବ, ମୋ ଭଉଣୀକୁ ଆକ୍ସେପ୍ଟ କରିନେବ? ହଁ, କୋଉ ଉଦ୍ଦେଶ୍ୟ ନେଇ ତମେ ଏଠିକି ଆସିଛ? ମୋ ଘର, ମୋ ପରିବାର, ମୋ ବାପା, ବୋଉ, ଭଉଣୀ, କାହାରି ଇଜ୍ଜତକୁ ତମର କ'ଣ ଟିକେ ବି ଖାତିର ନାହିଁ?
ଚନ୍ଦନ,
ଚୁପ୍ କର। ବାପା ଠିକ୍ କହୁଥିଲେ, ତମ ଭାଇ ଆଉ ତମ ବାପା ତିନି ଜଣ ଯାକ ମିଶି ଆମ ପରିବାର ଉପରେ ରାଗ ସୁଝିବା ପାଇଁ ଚେଷ୍ଟା କରୁଛ। ଆଉ ଏଇଟା ହେଉଛି ଆଉ ଗୋଟେ ପ୍ରମାଣ।
ନାହିଁ ଚନ୍ଦନ, ସେମିତି ନାହିଁ। ତମେ ମୋତେ ଭୁଲ ବୁଝୁଛ, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ।
ତମର ଯଦି ଉଦ୍ଦେଶ୍ୟ ନଥିଲା, ତାହେଲେ ମୁଁ ମନା କଲା ପରେ ବି ତମେ ପୋଲିସ ଷ୍ଟେସନ ଯାଉଥିଲ କାହିଁକି? କାହିଁକି ଯାଉଥିଲ?
ପ୍ଲିଜ୍ ଚନ୍ଦନ, ତମେ ମୋତେ କୋଅପରେଟ୍ କର। ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ପୋଲିସ ଇନକ୍ୱାରି କରିବା ଆରମ୍ଭ କରିସାରିଲେଣି। ଏବେ ପ୍ରକୃତ ସତ କଥା କ'ଣ ଆମେ ସମସ୍ତେ ଜାଣିପାରିବା। ପ୍ଲିଜ୍ ଚନ୍ଦନ, ତମର ସପୋର୍ଟ ଆଉ ହେଲ୍ପ ମୋତେ ବହୁତ ଦରକାର। ସବୁଠୁ ବଡ଼ କଥା ହେଉଛି ମୋ ଭାଇ ବିଶ୍ୱ ରକ୍ଷା ପାଇଯିବ।
ତମ ଭାଇ ବିଶ୍ୱକୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ। ସେ ଯେଉଁ ମୋ ଭଉଣୀର ଏତେ ବଡ଼ କ୍ଷତି କରିଛି, ଭଗବାନ ତାକୁ କେବେ ବି ଭଲରେ ରଖିବେନି, କେବେ ବି ନୁହେଁ। ଆଉ ହଁ, ଏଇଟା ମୁଁ 100% ସିଓର।
ଚନ୍ଦନ,
ଗୋଟେ କଥା ଶୁଣି ରଖ, ଏଇଟା ହେଉଛି ମୋର ଫାଇନାଲ୍ ଡିସିସନ୍। ୟାପରେ ତମେ ଯଦି କେବେ ପୋଲିସ ଷ୍ଟେସନ ଯାଇଛ କି ପୋଲିସ ସହିତ କୌଣସି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା ବି କରିଛ, ତାହେଲେ ମୋ ସହିତ ଥିବା ତମର ସବୁ ସମ୍ପର୍କ ମୁଁ ସବୁଦିନ ପାଇଁ କାଟିଦେବି।
ଆଶା, ମୁଁ ତମ ସାଙ୍ଗରେ ଟିକେ କଥା ହେବାକୁ ଚାହେଁ।
ଭାଉଜ, ତମ ସହିତ କଥା ହେବାକୁ ମୋର କୌଣସି ପ୍ରକାର ବି ଆଗ୍ରହ ନାହିଁ। କିନ୍ତୁ ଆଶା,
ଥାଉ ଜେଜେମା, ଆଶା ଯେତେବେଳେ ନିଜେ ମନା କରୁଛି କାହା ସାଙ୍ଗରେ କଥା ହେବନି ବୋଲି, ମୁଁ ବି ଚାହୁଁଛି ତାକୁ କେହି ବାଧ୍ୟ ନ କରନ୍ତୁ।
ଜେଜେମା, ସମ୍ପର୍କ ଭିତରେ ଯେତେବେଳେ ଜଣକର ଜଣକ ଉପରୁ ଭରସା ତୁଟିଯାଏ, ସେତେବେଳେ ସେ ସମ୍ପର୍କ ରହିକି ଲାଭ କ'ଣ?